ନମସ୍କାର ଦର୍ଶକ ବନ୍ଧୁ, ମୁଁ ବିଶ୍ୱ ସ୍ୱାଗତ କରୁଛି ଆମର ଏଇ ଚ୍ୟାନେଲ୍ ଓଡ଼ିଆ JFTEକୁ। ତ ମୁଁ ଆଜି ଆପଣମାନଙ୍କୁ ଏହି ଭିଡ଼ିଓରେ ଜିଡ଼ିଏସ୍ରେ କେତେ କଟଅଫ୍ ଯିବ, ସିକ୍ୟୁରିଟି ମନି କେତେ ଦେବେ, ଜିଡ଼ିଏସ୍ ରେଜଲ୍ଟ କେବେ ଆନାଉନ୍ସ ହେବ, ଏମିତି ଫୁଲ୍ ଡିଟେଲ୍ସ ଇନଫର୍ମେସନ୍ ଏହି ଭିଡ଼ିଓରେ ପାଇପାରିବେ। ତ ଆପଣମାନେ ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ହଁ, ଯଦି ଆପଣମାନେ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ଏମିତି ଜବ୍ ଅପଡ଼େଟ୍ ସର୍ବପ୍ରଥମେ ପାଇପାରିବେ। ତ ଚାଲନ୍ତୁ, ଡେରି ନକରି ଟପିକ୍ ଉପରକୁ ଯିବା। ପ୍ରଥମେ ଆପଣଙ୍କୁ ଜଣାଇବାକୁ ଚାହିଁବି କି ଜିଡ଼ିଏସ୍ର କଟଅଫ୍ କେତେ ଯିବ। କଟଅଫ୍ ଉପରେ ତ ସମସ୍ତଙ୍କର ଡାଉଟ୍ ଥାଏ, ଆପଣମାନେ ଜାଣିଥିବେ କି କଟଅଫ୍ କେତେ ଯିବ, ମୋର ଚାକିରି ହେବ କି ନାହିଁ, ମୋର 50% ଅଛି, ଚାକିରି ହେବ କି ନାହିଁ। ଏହି ଭିଡ଼ିଓ ଦେଖିଲା ପରେ ଆପଣଙ୍କର ସବୁ ଡାଉଟ୍ କ୍ଲିଅର୍ ହେଇଯିବ। ସେମିତି କିଛି ବି ନୁହେଁ ଦର୍ଶକ ବନ୍ଧୁ, ଜିଡ଼ିଏସ୍ର କଟଅଫ୍ ସବୁବେଳେ ସବୁ ଜାଗାରେ ଭାରିଏବଲ୍ ରୁହେ, ମାନେ ସବୁ ଜାଗାରେ ସମାନ ରୁହେ ନାହିଁ। ଗୋଟେ ଏକ୍ଜାମ୍ପଲ୍ କହୁଛି ଶୁଣ। ଯଦି ଗୋଟେ ଜାଗାରେ ତିନି ଜଣ ଆପ୍ଲାଏ କରୁଛନ୍ତି ଆଉ ସେଇ ତିନି ଜଣଙ୍କ ମଧ୍ୟରୁ ଜଣଙ୍କର 50%, ଜଣଙ୍କର 30%, ଜଣଙ୍କର 37%, ତ ଏଠି 50% ସମସ୍ତଙ୍କ ଠାରୁ ଅଧିକା, ତାହେଲେ ସେ ହିଁ ପାଇବେ। ଆପଣ ଭାବନ୍ତୁନି ଯେ ମୋର 50% ଅଛି, ଜିଡ଼ିଏସ୍ ହେବନି, ହେବ। ତ ଆପଣମାନେ ବୁଝିପାରିଲେ, ଜିଡ଼ିଏସ୍ର କଟଅଫ୍ ସବୁବେଳେ ସବୁ ଜାଗାରେ ଅଲଗା ଅଲଗା ରୁହେ, ମାନେ ଭାରିଏବଲ୍ ରୁହେ। ଚାଲନ୍ତୁ ଦର୍ଶକ ବନ୍ଧୁ, ସେକେଣ୍ଡ ଟପିକ୍ ଉପରକୁ ଯିବା। ଆପଣମାନେ ଯଦି ଜିଡ଼ିଏସ୍ରେ ସିଲେକ୍ଟ ହେଉଛନ୍ତି, ତାହେଲେ ଆପଣମାନେ ସିକ୍ୟୁରିଟି ମନି କେତେ ଦେବେ? ତ ଏଠି ଆପଣଙ୍କୁ କହି ରଖିବି ଦର୍ଶକ ବନ୍ଧୁ, ଜିଡ଼ିଏସ୍ର ସିକ୍ୟୁରିଟି ମନି ବ୍ରାଞ୍ଚ ପୋଷ୍ଟ ମାଷ୍ଟରର 1 ଲାଖ ଆଉ ଆସିଷ୍ଟାଣ୍ଟ ବ୍ରାଞ୍ଚ ମାଷ୍ଟର ଆଣ୍ଡ ଡାକ ସେବକର ମଧ୍ୟ ସେହି 1 ଲାଖ ହେଇଯାଇଛି। ସେଟା ରିଭାଇଜ୍ ହେଇକି 1 ଲାଖ ହେଇଯାଇଛି। ଏହି ସିକ୍ୟୁରିଟି ମନି ଆପଣ 5 ବର୍ଷ ପରେ ରିଟର୍ଣ୍ଣ ପାଇପାରିବେ, ଯଦି ଆପଣମାନେ ଗ୍ୟାରେଣ୍ଟି ବଣ୍ଡ ପେପର ସହ ଦେଉଛନ୍ତି। ଆପଣମାନେ ସେଥିପାଇଁ ଚିନ୍ତା କରନ୍ତୁନି। ଆପଣମାନେ ଯେତେବେଳେ ଜଏନ୍ କରିବେ, ଆପଣଙ୍କର ସିନିୟର ମୋ ଠାରୁ ଆହୁରି ଅଧିକା ଭଲ ଭାବରେ ବୁଝେଇ ପାରିବେ କେମିତି ସେଟା ରିଟର୍ଣ୍ଣ ପାଇପାରିବ। ନେକ୍ସଟ ଟପିକ୍ ହେଲା ଜିଡ଼ିଏସ୍ର ରେଜଲ୍ଟ କେବେ ଆନାଉନ୍ସ ହେବ। ଦର୍ଶକ ବନ୍ଧୁ, ଜିଡ଼ିଏସ୍ ରେଜଲ୍ଟ ଆନାଉନ୍ସ ହେବାର ସଠିକ୍ ଡେଟ୍ ଏବେ ଯାଏ ଆନାଉନ୍ସ ହେଇନାହିଁ। ଆଶା କରୁଛି ନଭେମ୍ବର ଲାଷ୍ଟ କିମ୍ବା ଡିସେମ୍ବର ଫାଷ୍ଟରେ ଆନାଉନ୍ସ ହେଇଯାଇପାରେ। ଡେଟ୍ ଆନାଉନ୍ସ ହେବା ମାତ୍ରେ ମୁଁ ଆପଣଙ୍କୁ ଭିଡ଼ିଓ ଦ୍ୱାରା ଇନଫର୍ମେସନ୍ ଦେଇଦେବି। ତ ଏତିକି ଥିଲା ଏଇ ଭିଡ଼ିଓର ଇନଫର୍ମେସନ୍। ଯଦି ଭିଡ଼ିଓ ଭଲ ଲାଗିଲା, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ରହିଲି, ନେକ୍ସଟ ଭିଡ଼ିଓରେ ପୁଣି ଆସିବି ଫିର୍ ସେଇ ଜିଡ଼ିଏସ୍ର ଆଉ ଏକ ଟପିକ୍କୁ ନେଇ। ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ ଏମିତି ଜିଡ଼ିଏସ୍ର ସବୁକିଛି ଇନଫର୍ମେସନ୍ ପାଇବା ପାଇଁ। Thank you.